ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକିରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା, ସେ ଏକ ଭିନ୍ନ କଥା।
ଅମର ବାବୁ, ବଡ଼ଚଣା ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି। ଏବେ ଯୋଉ ପଦଯାତ୍ରା ହେଲା, ଆମେ ଦେଖିଲୁ ଆପଣ ଗୋଟେ ପଦଯାତ୍ରା ବାହାର କଲେ, ରାଜନାରାୟଣ ଗୋଟେ ପଦଯାତ୍ରା, ବର୍ଷା ଗୋଟେ ପଦଯାତ୍ରା।
ସ୍ପଷ୍ଟ କରିବା ପାଇଁ ଚାହେଁ, ଆପଣ ବହୁ ମିଡିଆ ଏଇ କଥା ଲେଖିଲେ, ମୁଁ ଜମା ପଦଯାତ୍ରା ଯାଇନଥିଲି। ବିଜୁ ଜନତା ଦଳ ଯୋଉ କାର୍ଯ୍ୟକ୍ରମ ଥିଲା, ସେଥିରେ ମୁଁ ସମ୍ପୃକ୍ତ ନଥିଲି। ମୁଁ ଯାଇଥିଲି ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଲାଲ ଶାସ୍ତ୍ରୀଙ୍କ ଜୟନ୍ତୀରେ ଆମେ ଦୁଇଟି ଜାଗାରେ, ଯୋଉଠି ମହାତ୍ମା ଗାନ୍ଧୀ 1934 ମସିହାରେ ଓହ୍ଲେଇଥିଲେ ବୈରୀ ରେଲୱେ ଷ୍ଟେସନରେ, ସେଠି ଆମେ ଗାନ୍ଧୀଙ୍କ ଷ୍ଟାଚ୍ୟୁ କରୁଛୁ। ହେଇନଥିଲା ଆଗ ପୂର୍ବରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଚମ୍ପାପୁର ଯୋଉଠି ରାତ୍ରି ଯାପନ କରିଥିଲେ, ସେଠି ମଧ୍ୟ ହେଇଛି। ସେ ଦୁଇଟି ଏକ ସ୍ମୃତିସ୍ତମ୍ଭ ଭଳି ଅଛି, ଯୋଉଠି ଆମେ ଫୁଲ ଦେବା ପାଇଁ ଯାଇଥିଲେ ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ। ଦୁର୍ଭାଗ୍ୟ ହଉଛି, ମୋ ସାଙ୍ଗରେ ଅଧିକ ଲୋକ ରହିଲେ, ଅଧିକ ଲୋକଙ୍କ ସମାବେଶ ହେଇଗଲା। ତାକୁ ଦେଖି ସମସ୍ତେ ଭାବିଲେ ତିନୋଟି ହେଇଛି। ତିନୋଟି ନୁହେଁ, ଦୁଇଟି ଭିତରେ ସୀମିତ।
କିନ୍ତୁ ଏକଥାକୁ
ମୁଁ ସମ୍ପୂର୍ଣ୍ଣ ରୂପେ ଅରାଜନୈତିକ କାର୍ଯ୍ୟକ୍ରମ ଯାଇଥିଲି, ଗାନ୍ଧୀ ଜୟନ୍ତୀରେ ଯାଇଥିଲି।
ଏ କଥାକୁ ଆପଣ ଅସ୍ୱୀକାର କରିବେ କି ବଡ଼ଚଣା ଏବେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି ଏବଂ ଏ ଗୋଳିଆ ପରିସ୍ଥିତି ପାଇଁ ଆପଣ ଆଜି କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକଙ୍କୁ, ବବିଙ୍କୁ ନା ପାଣ୍ଡିଆନଙ୍କୁ?
ସ୍ୱାଭାବିକ ନେତୃତ୍ୱ ନହେଲେ ମୁଁ ପାଣ୍ଡିଆନ କଥା କାହିଁ କହିବି? ନବୀନ ପଟ୍ଟନାୟକ ନେତା କରୁଥିଲୁ, ଯାହା କହିଲେ ତାଙ୍କୁ କହିବୁ। ତାଙ୍କ ନେତୃତ୍ୱରେ ହବ ବୋଲିକିରି ଆରମ୍ଭରେ ଆମେ କରିଥିଲୁ। ଆଜି ମଧ୍ୟ ମୁଁ ଭାବୁଛି ସିଏ ଠିକ ରହିଲେ ସବୁ ଠିକ ହବ।
କିନ୍ତୁ ନବୀନ ପଟ୍ଟନାୟକ କଣ ସବୁ ବୁଝୁଥିଲେ? ନବୀନ ପଟ୍ଟନାୟକ କଣ ସବୁ ବୁଝୁଥିଲେ? ବ୍ୟାକଡୋରରେ ତ ସବୁ କିଛି ପାଣ୍ଡିଆନ ହିଁ ବୁଝୁଥିଲେ ନା?
ସେଇ ତ ଦୁର୍ଭାଗ୍ୟ ଓଡ଼ିଶା ଲୋକ, ସେଇଥିପାଇଁ ଏ କଥାଟି ବାରମ୍ବାର ଉଠିଲା, ଓଡ଼ିଆ ଅସ୍ମିତା କାହିଁକି ଉଠିଲା?
ତାହେଲେ ଆପଣ ଦାୟୀ କେମିତି ନବୀନ ପଟ୍ଟନାୟକଙ୍କୁ କରିବେ, ପାଣ୍ଡିଆନଙ୍କୁ କାହିଁକି ଦାୟୀ କରିବେ?
ନାଇଁ, ଏଇଥିପାଇଁ କରିବୁ, କାରଣ ଆମ ନେତା କିଏ, ପ୍ରଚ୍ଛଦ ପଟରେ କିଏ ରହିଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାକୁ ସାମ୍ନାରେ ଆମେ ନେତା ରଖିଛୁ, ଯାହାକୁ ପ୍ରୋଜେକ୍ସନ କରୁଛୁ, ଓଡ଼ିଶାରେ ବୁଲି ବୁଲିକିରି ଆମେ ସବୁ କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଶାସନ ଚାଲିଛି, ତେଣୁ ତାକୁ ଭରସା କରିଥିଲୁ।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନଥିଲେ?
ମୁଁ ସେତେ କେବେ ରାଜନୀତି ଭିତରେ ନଥିଲେ। ଆପଣମାନେ ସମସ୍ତେ ମିଡିଆରେ ତାକୁ ବହୁତ ହାଇ ପିକ୍ରେ ନେଇକରି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, କୋଉ ରାଜନୀତିକି ଆସିଲେ? କ୍ଷମତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକିରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା, ସେ ଏକ ଭିନ୍ନ କଥା। କିନ୍ତୁ ସଂଘର୍ଷ ଜୀବନରେ ରାଜନୈତିକ ଦଳକୁ ଗଢ଼ିବା, ଲୋକଙ୍କର ବିଶ୍ୱାସ ଆଣିବା, ସେ ଯୋଉ ଇତିହାସ, ଯୋଉ କାହାଣୀ, ଯୋଉମାନେ ଦଳ ଗଢ଼ିଥିଲେ ସେ ସମୟରେ ଜାଣିଛନ୍ତି। ଆମେ ବିରୋଧୀ ଦଳରେ ମଧ୍ୟ ସଂଘର୍ଷ କରିଛୁ, ଦେଖିଛୁ ଯେ କୋଉଭଳି ଭାବରେ ହବ। ଏମର୍ଜେନ୍ସି ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ ଏବଂ ସେତେବେଳେ ଆମର ସଂଘର୍ଷର ଯୋଉ ପରିଭାଷା, ବର୍ତ୍ତମାନ ପରିକଳ୍ପନା ବି କରିପାରିବେନି ଯେ କଣ ସଂଘର୍ଷ ହୁଏ।
ଅମର ବାବୁ, ଗୋଟିଏ କଥା ମତେ ଖଟକୁଛି ଯେ ଅମର ଶତପଥୀଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତା ଆଜି ବି ଖୋଲାଖୋଲି ମନ୍ତବ୍ୟ ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି? ଅସୁବିଧା କୋଉଠି?
ପଛଘୁଞ୍ଚା ଦଉନି। ମୁଁ ଯାହା କହିଲି, ମୁଁ ଭାବୁଛି ସେ କଥାର ସ୍ପଷ୍ଟତା ଅଛି। ମୋର ମତ ଅତି ସ୍ପଷ୍ଟ। କାରଣ ମୁଁ କହିଛି, ରାଜନେତା ଯାହାକୁ ବାଛିବେ ତାଙ୍କୁ କହିବୁ, ଆଉ ଅନ୍ୟ ନାଁ ନବା ସେ କେବଳ ଗୁରୁତ୍ୱ ବଢେଇବା ସାଙ୍ଗରେ ସମାନ। କାରଣ ରାଜନୀତି ଭିତରେ ଯିଏ ନଥିଲେ, କ୍ଷମତାକୁ ବ୍ୟବହାର କରିକିରି ନିଜ ନେତୃତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଆଦୌ ଆମର ନେତାଙ୍କ ଶ୍ରେଣୀଭୁକ୍ତ ନୁହନ୍ତି। ମୁଁ କାହିଁ ସବୁବେଳେ ସେଇ କଥା ଦେଲେ? ବହୁତ ଲୋକ ସେଇ କଥା କହୁଛନ୍ତି ଯେ ପାଣ୍ଡିଆନ ଖରାପ କରିଥିଲେ, ନବୀନ ବାବୁ ଭଲ ଥିଲେ। ଆମେ ତ ନେତା ନବୀନ ପଟ୍ଟନାୟକ ବାଛିଥିଲୁ। ମୁଁ ଏମର୍ଜେନ୍ସିରେ ଜେଲ ଯାଇଥିଲି।
କିନ୍ତୁ ଏ କ୍ଷମତା ମଝିରେ ହାଇଜାକ୍ କେମିତି ହେଲା?
ଏମର୍ଜେନ୍ସି ମୁଁ ଜେଲ ଯାଇଥିଲି, ମତେ ମଧ୍ୟ ବୁଝାମଣା କରିବାକୁ ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ନଳିନୀ ଶତପଥୀ ଥିଲେ, ସେ ମତେ ଖବର ପଠେଇଲେ। ମୁଁ କହିଲି, ଯୋଉ କଥାଟି ଆମେ ଗ୍ରହଣ କରିଛୁ ସେଇ କଥାରେ ଚାଲିବୁ। ଏଇ ନିର୍ବାଚନରେ ମଧ୍ୟ ଅନ୍ୟ ରାଜନୈତିକ ଦଳ ମଧ୍ୟ କହୁଥିଲେ ପ୍ରାର୍ଥୀ ହେବା ପାଇଁ, ମୁଁ ମନା କଲି। ମୁଁ ରାଜନୀତିରୁ ନିର୍ବାଚନ ଲଢ଼ିନି, କିନ୍ତୁ ସାଧାରଣ ଜୀବନରେ ଅଛି, ଆହୁରି ଅଧିକ ସକ୍ରିୟ ହେଇକିରି ଅଛି।
ବର୍ଷାଙ୍କ ହାରିବା ପଛରେ କୁହାଯାଏ କି ଅମର ଶତପଥୀଙ୍କର ହାତ ଥିଲା ନା? ଆମେ ଏଇଆ କହିବା ଯେ ବଡ଼ଚଣାବାସୀ ବର୍ଷାଙ୍କୁ ଗ୍ରହଣ କଲେନି, ପାଣ୍ଡିଆନ ଏବଂ ବବି ଦାସଙ୍କୁ ହିଁ ପ୍ରତ୍ୟାଖ୍ୟାନ ଥିଲା ଯୋଉ ନିଷ୍ପତ୍ତି ବଡ଼ଚଣାବାସୀ
ଦ୍ୱିତୀୟ କଥାଟି ଠିକ, କାରଣ ବର୍ତ୍ତମାନ ଲୋକ ଗ୍ରହଣ କରିବେ ତ ଆମେ ତ କେବଳ କହିଲେ ହବନି ଯେ ଆମର କିଏ ପ୍ରାର୍ଥୀ ହେଲେ ତାଙ୍କୁ ଗ୍ରହଣ କର। ଗ୍ରହଣୀୟତା ହଉଛି ଗଣତନ୍ତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କର ହାତ ନଥିଲା ବର୍ଷାଙ୍କ ହାରିବା ପଛରେ?
ମୁଁ ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଭାଗ ନେଲି ନାହିଁ, କିନ୍ତୁ ନିର୍ବାଚନର ଯୋଉ ସ୍ଥିତି ହେଇଗଲା ମୋ ଅନୁପସ୍ଥିତିରେ, ସେତେବେଳେ ଯୋଉମାନେ ଦାୟିତ୍ୱରେ ଯୋଉମାନେ ବୁଝୁଥିଲେ ସେ ଲୋକଙ୍କ।